କୁଣ୍ଡଳ କଣ୍ଠେ ସାଜେ କୁଣ୍ଡଳ। ତୃତୀୟ ନେତ୍ର ଝଟକେ, ତୃତୀୟ ନେତ୍ର ଝଟକେ, କପାଳରୁ ଦେଖ ଶଙ୍କର।
ଭୋଳା
ରାମ ତୁଣ୍ଡେ ଘୋଷି ଜପ କର ଦିବାନିଶି ଜପ
କଲେ।
ସତ୍ୟ ସେ ବ୍ୟାଘ୍ର ଚର୍ମ ଦିଶେ ଚାରୁ ଦେଖ ଭୋଳା ଶଙ୍କର। ବୃଷଭ ପିଠିରେ ବସି ଆସୁଛନ୍ତି, ହସି ହସି ହସି।
ଆସୁଛନ୍ତି।
ପ୍ରଭୁ କମଳେଶ୍ୱରଙ୍କୁ ସଦା ଭରସି ଭୋଳା
ଶଙ୍କର।
ପାର୍ବତୀ।
କପିଳାସୁ ବାହାର ହେଲେ କାଳିକା ଗୋ କପିଳାସୁ ବାହାର। କାତ୍ୟାୟନୀ ମହେଶ୍ୱରୀ, କାତ୍ୟାୟନୀ ମହେଶ୍ୱରୀ, ସେବିକା ଗୋ କପିଳାସୁ। କଟିରେ ବାଜେ କିଙ୍କିଣି, ମଥାରେ ସାଜଇ ମଣି। କି ଶୋଭା ଗଳାରେ ଜବା, କି ଶୋଭା ଗଳାରେ ଜବା, ମାଳିକା ଗୋ କପିଳାସୁ। କଳା ମେଘି ବାସଙ୍ଗେ କଜଳ ନୟନ କେଶରେ ଝଲକ ଝୁମ୍ପା, ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପାର୍ବତୀ,
ପ୍ରଭୁ, ଏକ କଥା କହିବାକୁ କରିଅଛି ଭାବନା, ଆଜ୍ଞା ଦେଲେ ଦାସ ତାହା କରିବି ପ୍ରକାଶ।
ଦେବୀ ପାର୍ବତୀ, ଏ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ଫେଡ଼ିବି ମୋର ସତ୍ୟ ବଚନ। ଯାହା ପଚାରିବ ପଚାର ଆଗା ଗିରି ଦୁଲାଣୀ, ଆଗା ଗିରି ଦୁଲାଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ। ପାର୍ବତୀ, ଅବିଳମ୍ବେ କରଗ ପ୍ରକାଶ ଦେବୀ।
ଫେଡ଼ି କୁହ ଭୋଳା ସାଇଁ, ନିଜେ ମହାଦେବ ନାମକୁ ବହି, ନାମକୁ ବହି ହେ, ଜପ କର ତାହାକୁ କି ପାଇଁ ଶଙ୍କର ହେ।
ପାର୍ବତୀ, ଏ ଶୁଣ ଅଚଳ ଦୁହିତି, ମୋର ଇଷ୍ଟ ଦେବ ଶ୍ରୀ ରଘୁପତି, ଶ୍ରୀ ରଘୁପତି ଗୋ, ମୁହିଁ ଭଜେ ବସି ଦିବା ନିଶି ପାର୍ବତୀ ଗୋ।
ତେଜିଣ ପ୍ରଭୁ କୈଳାସ
ଦେବୀ,
ଶ୍ମଶାନରେ କିମ୍ପା କରନି ବାସ, କରନି ବାସ ହେ, ବାରେ ଫେଡ଼ି କୁହ ତୁମ ହେସ ଶଙ୍କର।
ହେ ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୋଷରୁ ଖୋଜିଲି ମୁକତି ପନ୍ଥା, ମୁକତି ପନ୍ଥା ଗୋ, ଭୂମି ବେଳେ ଶ୍ମଶାନ ବେଳେ ଗୋ ପାର୍ବତୀ ଗୋ।
କଳି ଯୁଗେ ଭକ୍ତ ଗଣ ଲିଙ୍ଗ ପୂଜା କଲେ କାହିଁ ସାନ, କାହିଁ ସାନ ହେ, ମୋର ସଂଶୟ କରଛେ ଦନ ଶଙ୍କର ହେ।
ଅତି କ୍ରୋଧ ଦକ୍ଷ ଯଜ୍ଞେ ଲିଙ୍ଗ ଦେଖାଇଲି ଶାଶୁଙ୍କ ଆଗେ, ଶାଶୁଙ୍କ ଆଗେ ଗୋ, ସାପେ ପୂଜା ହେଲେ କଳି ଯୁଗେ ପାର୍ବତୀ ଗୋ।
ହୃଦ ଦେବତା, ହୃଦ ଦେବତା ହେ, ଘେନ ବିନତି ତ୍ରିପୁର ହନ୍ତା ଶଙ୍କର।
କହୁଅଛି ପ୍ରିୟବତୀ ଆମ୍ଭର ଜନନୀ ଯେ ଆଦି ଶକ୍ତି, ଯେ ଆଦି ଶକ୍ତି ଗୋ, ନିଶା କର ଅଟନ୍ତି କର ପାର୍ବତୀ ଗୋ।
ଅମୃତମୟ ଏ ରସ ଶୁଣିଛି ତମର ହେଲା ରସ, ହେଲା ରସ ହେ, ପାଦେ ଶରଣ କମଳ ଈଶ ଶଙ୍କର ହେ।
ଦେବୀ, ଏଥର ମନରେ ସନ୍ଦେହ ଦୂର ହେଲା ତ ଦେବୀ?
କିନ୍ତୁ ପ୍ରଭୁ, ଆମ୍ଭେ ଏଠାରୁ ଚାଲିଗଲେ ବନରେ ଥିବା ପଶୁପକ୍ଷୀଙ୍କର ସୁରକ୍ଷା କିଏ କରିବ?
ଏଥିପାଇଁ ଏତେ ଚିନ୍ତା ଦେବୀ? ଚିନ୍ତା ନ କରନ୍ତୁ ଆଗ ଜଗତ ଜନନୀ। ଚିନ୍ତା ନ କରନ୍ତୁ ଆଗ ଜଗତ ଜନନୀ। ଏହି କ୍ଷଣି ନନ୍ଦୀ ଭୃଙ୍ଗୀ, ଏହି କ୍ଷଣି ନନ୍ଦୀ ଭୃଙ୍ଗୀ ଆସିବେ ଯେ ପୁଣି ଗୋ, ଆସିବେ ଯେ ପୁଣି। ସେ ମୋହର ଭକ୍ତ ଯେ ମୁଁ ତାଙ୍କର ଇଷ୍ଟ। ତାଙ୍କ ପାଇଁ ମନ ସଦା, ତାଙ୍କ ପାଇଁ ମନ ସଦା ହୁଏ ବ୍ୟାକୁଳିତ ଯେ, ହୁଏ ବ୍ୟାକୁଳିତ। କାହିଁ କେଉଁଆଡ଼େ ଗଲା ଆରେ ନନ୍ଦୀ ଭୃଙ୍ଗୀ? କାହିଁ କେଉଁଆଡ଼େ ଗଲା ଆରେ ନନ୍ଦୀ ଭୃଙ୍ଗୀ? ମୋର ସେନା ଶୀଘ୍ର ନେଇ, ମୋର ସେନା ଶୀଘ୍ର ନେଇ ଆସ ତୁ ଝଟତି ହେ, ଆସ ତୁ ଝଟତି। ନନ୍ଦୀ, ଆରେ ଭୃଙ୍ଗୀ, କେଉଁଆଡ଼େ ଗଲେ ଭକ୍ତ?
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିଲୁ? କହିଲେ ଆପଣ ଘେନିଆ କୃପଣ, ସ୍ୱର୍ଗପୁରେ ଝାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ବର ହେ, ମନେ ନଥିବ ଡର। କାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ଯାଅ ଯାଅ ନନ୍ଦୀ ଭୃଙ୍ଗୀ, ମାନି ମୋ ବଚନ, ଦିବାନିଶି ଜାଗି ଥିବା ମୋର ଏ ଜୀବନ। ରେ ବନରେ ରହିଛନ୍ତି ପଶୁ ପକ୍ଷୀ ଯେତେ, ସୁରକ୍ଷିତ ରଖିଥିବା ଫେରିବା ପର୍ଯ୍ୟନ୍ତ। ଆରେ ଇନ୍ଦ୍ର ଚନ୍ଦ୍ର କାହାରିକୁ ପୁରାଇ ନ ଦେବ, ସର୍ବଦା ମୋହର ଆଜ୍ଞା ଶିରେ ଘେନି। ରେ ପ୍ରିୟ ପକ୍ଷୀ ମୋହ ରାଜେ ମୟୂର ଯେ ହଂସ, ତାକୁ ରଖିବ ନଜର ମାନି ମୋ ଆଦେଶରେ। ଆରେ ଯେବେ ତୁମ୍ଭେ ମୋ କାର୍ଯ୍ୟରେ କର ବହେଳା, କମଳେଶ୍ୱର ତୁମ୍ଭର ବୁଡ଼ାଇବେ।
ନନ୍ଦୀ ଭୃଙ୍ଗୀ, ତୁମ୍ଭେ ଆଜିଠାରୁ ଏ ବନରେ ଥିବା ପଶୁପକ୍ଷୀଙ୍କର ଜଗା ରଖା କରିବ।
ଜୟ କୈଳାସପତି ମହାଦେବଙ୍କର, ଜୟ କୈଳାସପତି ମହାଦେବଙ୍କର, ଜୟ କୈଳାସପତି ମହାଦେବଙ୍କର।
ପ୍ରଭୁ, ଯଦି କୌଣସି ଦୈତ୍ୟ ଆସି ନନ୍ଦୀ ଭୃଙ୍ଗୀଙ୍କୁ ପରାସ୍ତ କରି ବନ ମଧ୍ୟରେ ପ୍ରବେଶ କରେ, ତେବେ ଉପାୟ?
ତେବେ ଠିକ ଅଛି ଦେବୀ। ସାପୁଆ, ଭକ୍ତ ସାପୁଆ।